ବନ୍ଧୁ, ଚାଲ ଆଜି ଆମେ କଥା ହେବା ଓଡ଼ିଆ ୟୁଟ୍ୟୁବର ଫନି ଅନୁଗୁଳିଆ ବିଷୟରେ। ହଁ ବନ୍ଧୁ, ଫନି ଅନୁଗୁଳିଆ ବଣ୍ଟିକୁ ତ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ବନ୍ଧୁ, ଫନି ଅନୁଗୁଳିଆ ବଣ୍ଟିକୁ ଏଥର ଆପଣମାନେ ଦେଖିପାରିବେ ବଡ଼ ପରଦା ମୁଭିରେ। ହଁ ବନ୍ଧୁ, ଫନି ଅନୁଗୁଳିଆ ବଣ୍ଟି ରିସେଣ୍ଟଲି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ଛୋଟିଆ ଭିଡ଼ିଓ ଅପଲୋଡ କରିଥିଲେ, ଯାହାର ନାମ ଥିଲା ସଦର ଥାନାରୁ ଇନ୍ସପେକ୍ଟର ସନ୍ନା ଓଡ଼ିଆ ମୁଭି।
ଠାଇ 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 ଠୁସ୍।
ଏନେଇ ଫନି ଅନୁଗୁଳିଆ ବଣ୍ଟି ତାଙ୍କ ଇନଷ୍ଟାଗ୍ରାମରେ ବି ସେ ଭିଡ଼ିଓକୁ ଅପଲୋଡ କରିଥିଲେ ଓ ଭିଡ଼ିଓର ତଳେ କିଛି ଏମିତି ଲେଖିଥିଲେ, "ବହୁତ ଜଲ୍ଦି ଦେଖା ହବ ସିନେମା ହଲରେ, a completed family entertainment after a long time in Odia cinema of commercial masala movie."
କଣ ଆପଣମାନେ ଭାବିଲେ ଗୋଟେ ସିରିୟସ ସିନେମା ଆଉଛି କି? ନାଇଁ ମ, ଗୋଟେ କମେଡି ସିନେମା ଆସୁଛି ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ସେଥିପର୍ଯ୍ୟନ୍ତ ରହିଲୁ, ଟାଟା।
ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଫନି ଅନୁଗୁଳିଆ ବଣ୍ଟିଙ୍କ ଏ ମୁଭି ଓଡ଼ିଶାରେ ବ୍ଲକବାଷ୍ଟର ବନିପାରିବ? କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ବନ୍ଧୁ, ଆପଣମାନେ ଯଦି ଫନି ଅନୁଗୁଳିଆ ବଣ୍ଟିଙ୍କ ଏ ସର୍ଟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ ଇନ୍ the description. ବନ୍ଧୁ, ଚାଲ ଆମ ନେକ୍ସଟ ଭିଡ଼ିଓ ଅପଡେଟ୍ ବିଷୟରେ କଥା ହେବା। ତ ଆମେ କଥା ହେବା ସୋନୁ ମୋନୁ କମେଡି ବିଷୟରେ। ତ ସୋନୁ ମୋନୁ କମେଡି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ରିସେଣ୍ଟଲି ଗୋଟିଏ ଭିଡ଼ିଓ ଅପଲୋଡ କରିଥିଲେ, ଯାହାର ନାମ ଥିଲା ଆଶାର ଆଲୋକ। ହୁମାନ ସାଗର ବହୁତ ଫନି ୱେରେ ଦେଖାଇଛନ୍ତି ଭିଡ଼ିଓରେ ହୁମାନ ସାଗର ଓ ତାଙ୍କ ୱାଇଫ ଶ୍ରିୟା ମିଶ୍ରଙ୍କୁ।
ରାଗ ଚିଡ଼ିଯାଏ, ରକ୍ତ ଗରମ ହେଇଯାଏ, ତାହେଲେ ଖୋବି ଦେ ସେ ତଳକୁ। ଆଉ ଏରେ ବାଡି ପୋଷା, ତୋର ତ ଭାରି ସାହସ, ଭାରି ଖୁସିରେ କହିଦଉଛୁ ଖୋବି ଦଉଛୁ ବୋଲି। ମ୍ୟାଡମ, ଆପଣ ଏମିତି ମିଡିଆ ଆଗରେ ମୋ ସ୍ୱାମୀକୁ ଗାଳି କରିବା ଠିକ ହଉନି। ମୁଁ ଆଜି ପର୍ଯ୍ୟନ୍ତ କୋଉଦିନ ଗାଳି କରିଛି କି? ମୁଁ ଖାଲି ମୁହଁ ଫୁହଁକୁ ଛିପ ଫିପ ପକେଇ ଦିଏ କେତେବେଳେ କେମିତି। ମୁଁ ଡେଫିନେଟଲି ଏଇ କଥା କହିବାକୁ ଚାହିଁବି କି ମତେ
ବନ୍ଧୁ, ଆପଣମାନେ ଯଦି ଏହାର ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ ଇନ୍ the description. ଓ ସୋନୁ ମୋନୁଙ୍କ କମେଡି ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ବନ୍ଧୁ, ଚାଲ ଆମ ନେକ୍ସଟ ଭିଡ଼ିଓ ଅପଡେଟ୍ ବିଷୟରେ କଥା ହେବା। ଆମେ କଥା ହେବା ଅଭି ଆଣ୍ଡ ନ୍ୟୁ ବିଷୟରେ। ଅଭି ଆଣ୍ଡ ନ୍ୟୁକୁ ତ ଆପଣମାନେ ଜାଣିଥିବେ କି କେତେ ବଡ଼ ୟୁଟ୍ୟୁବ ଚ୍ୟାନେଲ ଇଣ୍ଡିଆରେ। ତ ସେ ରିସେଣ୍ଟଲି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଗୋଟିଏ ଭିଡ଼ିଓ ଅପଲୋଡ କରିଛନ୍ତି, ଯାହାର ନାମ ହେଉଛି "How is winning for India Hockey World Cup Special", ଯେଉଁଥିରେ ଆମ ଓଡ଼ିଶା କେମିତି ଫନି ଭଳି ସାଇକ୍ଲୋନରୁ ବ୍ୟାକ୍ କରି ଆଜି ଏତେ ବଡ଼ ୱାର୍ଲଡ କପ୍ ମ୍ୟାଚ୍ ଖେଳାଉଛି, ପୁଣି ଓଡ଼ିଶାରେ।
से गरीब स्टेट यूनाइटेड नेशंस के सामने भारत का नाम रोशन कर सकता है, करोड़ों रुपए की इन्वेस्टमेंट करके देश को ओलंपिक मेडल जिता सकता है, बार बार नए वर्ल्ड रिकॉर्ड्स बना सकता है। यह है कहानी उड़ीसा की, जहां आज हॉकी वर्ल्ड कप हो रहा है। लेकिन शायद हम में से कई लोग ये बात जानते भी नहीं होंगे।
ଓ ଓଡ଼ିଶା ଇଣ୍ଡିଆର ହକି ଟିମକୁ କେଉଁଭଳି ସ୍ପନ୍ସର କରୁଛି, ଏମିତି ବହୁତ କିଛି ଦେଖାଇଛନ୍ତି ଭିଡ଼ିଓରେ। ଭିଡ଼ିଓ ଦେଖିଲେ ପ୍ରାଉଡ ଫିଲ୍ ହେବ ହୃଦୟରୁ।
हमारे लिए ये गर्व की बात है कि दुनिया का सबसे हाईएस्ट कैपेसिटी वाला हॉकी स्टेडियम बनाने का रिकॉर्ड ओडिशा ने और एज अ रिजल्ट भारत ने बनाया है। आज मुझे आपको ओडिशा की कहानी सुनानी है, हॉकी की कहानी सुनानी है, बदलाव की कहानी सुनानी है। लेकिन ये कहानी सिर्फ एक स्टेट की, सिर्फ एक खेल की कहानी नहीं, भारत की कहानी।
ଓ ସେ ତାଙ୍କ ଟ୍ୱିଟରରେ ଓଡ଼ିଶାକୁ ଆସି ଦେଖୁଥିବା ହକି ମ୍ୟାଚ୍ର ଫଟୋ ସେୟାର କରି କିଛି ଏମିତି ଲେଖିଥିଲେ, "Watching my 1ST hockey match and the stadium is electric, #HockeyIndia." ତ ବନ୍ଧୁ, ଅଭି ଆଣ୍ଡ ନ୍ୟୁଙ୍କ ଭିଡ଼ିଓ ଆପଣମାନେ ଯଦି ଦେଖି ସାରିଲେଣି, ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓକୁ ଦେଖିନାହାନ୍ତି, ତ ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓର ଲିଙ୍କ ଅଛି ଡିସ୍କ୍ରିପସନରେ। ତ ବନ୍ଧୁ, ଚାଲ ଆମ ନେକ୍ସଟ ଭିଡ଼ିଓ ଅପଡେଟ୍ ବିଷୟରେ କଥା ହେବା। ଆମେ କଥା ହେବା ଅନଟ୍ୟାଲେଣ୍ଟେଡ ଗାଇଙ୍କ ବିଷୟରେ। ବନ୍ଧୁ, ଆପଣମାନଙ୍କୁ ମୁଁ ଏହା ପୂର୍ବ ଭିଡ଼ିଓରେ କହିଥିଲି କି ଅନଟ୍ୟାଲେଣ୍ଟେଡ ଗାଇଙ୍କ କିଛି ସରପ୍ରାଇଜ ଆସୁଛି। ତ ଅନଟ୍ୟାଲେଣ୍ଟେଡ ଗାଇଙ୍କର ସରପ୍ରାଇଜ କ'ଣ, ନିଜେ ହିଁ ଦେଖି ନିଅନ୍ତୁ ଏଇ ଛୋଟିଆ ଭିଡ଼ିଓ କ୍ଲିପରୁ।
ଖୋଲ।
ହଁ, ତ ଏଇଭଳି ଆସୁଛୁ ଆଉ।
ଏଠି ଭାଇ, କେମିତି ଲାଗୁଛି?
ଦିଲ ଖୁସି ହେଇଯାଉଛି, ଦିଲ ଖୁସି। ମୋ ହକ୍ କମାଇରେ ମୁଁ ନିଜେ ନଉଛି ନା, ସେ ବି ଡାଇରେକ୍ଟ କେସ୍ରେ।
ଯଦି ଆପଣ ତାଙ୍କ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ ଇନ୍ the description. ତ ଏ ଭିଡ଼ିଓ ପରଠାରୁ ତାଙ୍କ ଚ୍ୟାନେଲର ଭିଡ଼ିଓ ହାଇ କ୍ୱାଲିଟି ହେବାକୁ ଯାଉଛି। ଅବଭିୟସଲି କ୍ୱାଲିଟି ବି ବଢିବାଟା ଜରୁରୀ ଥିଲା। ତ ବନ୍ଧୁ, ଚାଲ ନେକ୍ସଟ ଭିଡ଼ିଓ ଅପଡେଟ୍ ବିଷୟରେ କଥା ହେବା। ଆମେ କଥା ହେବା ରାବଣ ମୁଭି ବିଷୟରେ। ରାବଣ ମୁଭିର ପୋଷ୍ଟର ଓ ଡାଇଲଗ ତ ଆସି ସାରିଛି।
ମୁଁ ରାବଣ।
ଯଦି ଆପଣମାନେ ଏହି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲିଙ୍କ ଇନ୍ the description. ଓ ରାବଣ ମୁଭିର ଡାଇଲଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ବନ୍ଧୁ, ବାସ୍ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଭିଡ଼ିଓକୁ କରିଦେବେ ଲାଇକ୍ ଓ ଏହିଭଳି ଭିଡ଼ିଓ ଭବିଷ୍ୟତରେ ଅଧିକା ମାତ୍ରାରେ ଦେଖିବା ପାଇଁ ଚାହୁଁଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଆମର ଏହି ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Till I get up.